ତା ଖାଇବାଟା ପୁରା ମସ୍ତ। ଦହି ପଖାଳ, ତା ସାଙ୍ଗକୁ ଚିଙ୍ଗୁଡ଼ି, ଅଣ୍ଡା ଭଜା, ଚଟଣି, ଲୁଣ ଲଙ୍କା, ପିଆଜ। Hello guys, good morning, welcome to my new vlog. ଆଜି ମୁଁ ଆସିଛି ମାଛ ଚାଷ ନିମନ୍ତେ ନିଲାମ ନିଆଯାଇଥିବା ଆମର ଗୁରଙ୍ଗ ବନ୍ଧକୁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ପାହାଡ଼, ପାହାଡ଼ ପାଖରେ ମନ୍ଦିର, ମନ୍ଦିର ପାଖରେ ଡ୍ୟାମ୍, ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ଅତି ସୁନ୍ଦର ଭ୍ୟୁ।
If it's love that you need, you can.
ଆଜି ଡ୍ୟାମ୍କୁ ଆସିବାର କାରଣ ହେଲା, କାଲି ରାତିରେ 3-4 ପିସ୍ ଫାସ ଜାଲ ଏଠି ପକାଯାଇଥିଲା। ଆମର ମାଛ ଧରାଳିମାନେ ସେ ସାଇଡ଼୍, ମାନେ ଡ୍ୟାମ୍ର ଆର ସାଇଡ଼୍କୁ ଯାଇଛନ୍ତି ସେଇ ଜାଲ ଫିଟେଇବାକୁ ଏବଂ ମାଛ ଆଣିବାକୁ। ଦେଖାଯାଉ କେତେ ମାଛ ପଡ଼ିଛନ୍ତି। ସେଇ ମାଛ ଦେଖିବା ପାଇଁ ହିଁ କେବଳ ମୁଁ ଏଠାକୁ ଆସିଛି। ଆପଣ ଦେଖିପାରୁଥିବେ, ଆମର ଦୁଇ ମାଛ ଧରାଳି ଡଙ୍ଗା ସାହାଯ୍ୟରେ ସେହି ଜାଲ ଫିଟାଇ ମାଛ ଆଣିବାକୁ ଚେଷ୍ଟା କରୁଛନ୍ତି। ଡଙ୍ଗା କୂଳକୁ ଆସିଗଲା।
ଥୋଇଦିଅ, ଗୋଟେ ଗୋଟେ ଆଣ ଉପରକୁ। ଗୋଟେ ଜାଲରେ ମିନିମମ୍ ମାଛ 50 କିଲୋ ଆଇବା କଥା।
ପାଣିଟା କେତେ ପାଣି?
ପାଣି ନା ବାଇଆ ନିଅନି, ବାଇଆ ତ ଗୋଟେ ପଡୁନା।
ହଁ, ମୁଁ ଯିବିନି ଆଉ।
କରିଛି ପୁରା।
ତ ଗାଇଜ୍, ମାଛ ଦେଖା ଏଠୁ ସରିଗଲା, ଏବେ ଘରକୁ ବାହାରିବା। ଆସିକି ମସ୍ତ ଗାଧେଇ ପଡ଼ିଲି, ପୁରା ଏବେ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଭୋକ ବି ଲାଗିଲାଣି। ଦେଖିବା ବ୍ରେକଫାଷ୍ଟରେ ବୋଉ କ'ଣ ରୋଷେଇ କରିଛନ୍ତି। ଆଜିର ବ୍ରେକଫାଷ୍ଟ ରୋଟି, ଡାଲମା ଆଉ ଭେଣ୍ଡି ଭଜା। ଟାଇମ୍ ବର୍ତ୍ତମାନ 12:30 ହେଇସାରିଲାଣି। ଲଞ୍ଚ କରିନେବା। ଲଞ୍ଚଟା କିନ୍ତୁ ଆଜି ଘରେ ହେବନି, ଆଜି ଲଞ୍ଚଟା ବାହାରେ ହେବ। ଆଜି ଲଞ୍ଚଟା କିଛି ଖାସ୍ ଅଛି। ଆଜି ଆମର ସାନ ଭାଇ ଏବଂ କିଛି ସାଙ୍ଗ ମିଶି ଆମେ ବାହାରେ ଗୋଟେ ଭୋଜି କରୁଛୁ, ଛୋଟ ଭୋଜି, ପଖାଳ ଭୋଜି। ତା ଖାଇବାଟା ପୁରା ମସ୍ତ। ଦହି ପଖାଳ, ତା ସାଙ୍ଗକୁ ଚିଙ୍ଗୁଡ଼ି, ଅଣ୍ଡା ଭଜା, ଚଟଣି, ଲୁଣ ଲଙ୍କା, ପିଆଜ। ଭାଇ, ଢକ ଢକକି ପୁରା ପିଇ ଯାଉଛ ଆଉ। ଭାଇ, ଆଜିର ଖାଇବାଟା ପୁରା ମସ୍ତ ଥିଲା। ଦହି ପଖାଳ, ତା ସହିତ ଚିଙ୍ଗୁଡ଼ି, ତା ସହିତ ଅଣ୍ଡା ଭଜା, ପୁରା ପେଟେ ଖାଇକି ବସି ସାରିଲୁଣି। ଏଇଭଳି ଖାଇବା ଆକ୍ଚୁଆଲି 5 ଷ୍ଟାର ହୋଟେଲରେ ଦେଲେ ବି ମଧ୍ୟ ମିଳିବନି, ଲକ୍ଷେ ଟଙ୍କା ଦେଲେ ବି ମିଳିବନି। ଏଇଭଳିଆ ଖାଇବା ଆରେଞ୍ଜ କରିଥିବାରୁ ଭାଇମାନେ ଧନ୍ୟବାଦ। ଭାଇ, ଦହି ପଖାଳ ଖାଇ ପ୍ରବଳ ନିଦ ଲାଗିଲାଣି, ଏବେ ଘରକୁ ଯିବା। ତ ଗାଇଜ୍, ଲଞ୍ଚ ପରେ ଶୋଇପଡ଼ିଥିଲି, ଜଷ୍ଟ ଉଠିଛି। ସମୟ ବର୍ତ୍ତମାନ 5:15। ସୋ ଗାଇଜ୍, ଏବେ ମୁଁ ବାହାରେ ଟ୍ରାଭେଲିଂ ଏଜେନ୍ସି ଅଫିସକୁ, କାରଣ ମୋର ଜଣେ ଭାଇ ତାମିଲନାଡ଼ୁ ଯିବାର ଅଛି ମେଡ଼ିକାଲ ଚେକଅପ୍ ପାଇଁ, ତାଙ୍କ ପାଇଁ ଗୋଟେ ଟିକେଟ୍ ବି କାଟିବାର ଅଛି। ଟ୍ରାଭେଲିଂ ଏଜେନ୍ସିରେ ଆସି ପହଞ୍ଚିଗଲି। ଦେଖାଯାଉ ଭାଇଙ୍କ ପାଇଁ ଟିକେଟ୍ ହେଇପାରୁଛି ନା ନାହିଁ। ତ ଗାଇଜ୍, ଯାହା ହଉ ଭାଇର ଟିକେଟ୍ ହେଇଗଲା। ଏବେ ବାହାରିବା ଘରକୁ।
Oh, eh, oh.
ତ ଗାଇଜ୍, ଏବେ ମୁଁ ଘରକୁ ଆସିସାରିଲିଣି। ବହୁତ ଗରମ, ସେଥିପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଛି, Fanta, my favourite cold drinks. ତ ଗାଇଜ୍, ମୁଁ କିଛି ନୋଟ୍ସ କରୁଛି ଏବେ ଏବଂ ଆଜିର ଏହି ବ୍ଲଗକୁ ମୁଁ ଏଇଠାରେ ସମାପ୍ତ କରୁଛି। ଆଶା କରୁଛି ଆଜିର ବ୍ଲଗଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଯଦି ଭଲ ଲାଗିଥିବ, ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଶୁଭରାତ୍ରି।